କାହିଁ କହୁଛ? କହିଲା ଖେଚଡ଼ା କଲା ମତେ ତମ ଛେଚଡ଼ା ଯୌବନ। ନା, ନୟାଗଡ଼।
ନୟାଗଡ଼।
ନୟାଗଡ଼ ପାହାଡ଼ ପର୍ବତ ଝରଣାରେ ପରିପୂର୍ଣ୍ଣ। ଯୋଉଠିକି ଯିବେ ବି ସେ ଜାଗା ଐତିହ୍ୟ ସମ୍ପୂର୍ଣ୍ଣ।
ଓ ହାଏ, ହ୍ୟାଲୋ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ନୂଆ ଦିନ, ନୂଆ ବ୍ଲଗ୍ ଆମେ ଆରମ୍ଭ କରିବା। ଆଉ ତା ଆଗରୁ କିଛି ଆମେ ଗୋଟେ ପ୍ଲାନିଂ କରିଛୁ, ଯେଉଁଟାକି ଆମର ଭାଇମାନେ ସବୁ ନୂଆ ବର୍ଷ ଆସୁଛି, ସେଥିପାଇଁ କିଛି ଗୋଟେ ନୂଆ ଜାଗାକୁ ବୁଲିବାକୁ ଯିବା ପାଇଁ। ତ ଏଇ ଯେଉଁ ଯାଇଥିଲି 2 ଦିନ ହେବ ପୁରୀ ଯାଇଥିଲି, ଆସିଛି। ଆଉ ତାପରେ ଏବେ ନୂଆ ଜାଗା ପୁଣି ଯିବୁ, ଗୋଟେ ପିକନିକ୍ ଯିବୁ, ପ୍ଲାନିଂ ଚାଲିଛି। ଆଉ ଦେଖିବା। ଦେଖନ୍ତୁ, ଏଠି ଆମର ଭାଇ ଅଛନ୍ତି, ବଡ଼ ଭାଇ, ଏ ପାଖରେ ସାନ ଭାଇ ପୁତୁରା, ହେଲା କି ସେ କ'ଣ ହବ ମୁଁ ହିସାବରେ ମୁଁ ଜାଣିନି। ଆଉ ଦେଖନ୍ତୁ, ସୁଶାନ୍ତ ଶେଖର ପଟ୍ଟନାୟକ।
ଭାଇ ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି। ଆମର ଭିଡ଼ିଓଟି ଯୋଉମାନେ ଦେଖିବେ, ଲାଇକ୍ ଆଉ ସବସ୍କ୍ରାଇବ କରିବେ। ଆଥରୁ ଆମେ ଆରମ୍ଭ କରିବା। ଆମେ ଗୋଟେ ପିକନିକ୍ ଯିବୁ, ଆମ ଭାଇମାନେ ସବୁ ଆୟୋଜନ ଚଲେଇଛୁ। ଆଉ ଆପଣମାନେ ବି ଆମ ସାଥିରେ ଆସନ୍ତୁ, ସମସ୍ତଙ୍କୁ ଆମେ ଡାକୁଛୁ। ଆଉ ଆମର କିନ୍ତୁ ଠିକ ହେଇନି, ଆମର ଠିକ ହେଇନି। ଆମର ଆଡ଼ା ପ୍ରବଳ, ଆଳୁକା କମ। ଏପର୍ଯ୍ୟନ୍ତ ଆମେ କିଛି ପ୍ରୋଗ୍ରାମ ଚାଲିଛି, କିନ୍ତୁ ପ୍ରୋଗ୍ରାମ ଚାଲିଛି। ନିଶ୍ଚିତ ଆମେ ଉପକୃତ ହେବୁ ବୋଲି ଆଶା କରୁଛୁ। ଶୀତ ଦିନ ତ ଆହୁରି ଅଛି, ବହୁତ ଦିନ ଅଛି। ଆ ଭିତରେ ଆମେ ଯିବୁ, ଯୁଆଡ଼େ ଗୋଟେ ଯିବୁ। ଆମର ଭଙ୍ଗା ଭାଇ, ରାଜୀବ ଭାଇ ଆମର ସବୁ ଯୋଜନା କରିଛନ୍ତି।
ନୂଆ ବର୍ଷ ଭିତରେ
ଆଉ ନହେଲେ ବି ତା ଉପରେ ତାଙ୍କୁ ବି ଦଣ୍ଡବିଧାନ କରାଯିବ। ଏସବୁ ଉପରେ
ଯଦି ସେ ପ୍ଲାନିଂରେ ସକ୍ସେସ୍ ହେଲେ ଫୁଲମାଳ, ନହେଲେ ଦଣ୍ଡମାଳ।
ଦଣ୍ଡମାଳ, ନହେଲେ ତ ଗାଳି। ଆଉ ହେଲେ ତ ତାଳି, ନହେଲେ ଗାଳି ଆମେ ଦବୁ। ଆଉ ଆମର ବଣ୍ଟି ଭାଇ କିଛି କହିବେ। ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।
ଇଏ ହେଲା ବଣ୍ଟି। ଆଉ ଦେଖିଥିବେ, ପୂର୍ବ ଭିଡ଼ିଓରେ ଦେଖିଥିବେ। ଯଦି ନ ଦେଖିଛନ୍ତି ତାହେଲେ ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଦେଖିନେବେ। ଫୁଲ୍ ବେଜିତି ହେଲା କି। ଇଏ ହେଲା ସେଇ ପିଲା ବଣ୍ଟି, ଯାହାର ହେଇଥିଲା ବଣ୍ଟି, ଯାହାର ଚିପା ହେଇଥିଲା ତଣ୍ଟି, ହେଲା କି। ଆଉ କିନ୍ତୁ ଏଠି ମିଟିଂ ତାଙ୍କର ଚାଲିଛି, କୋଉଠି କ'ଣ କିଏ ଯିବେ କ'ଣ ନାହିଁ।
ତମେ କୋଉ ଜାଗା କହୁଥିଲ ଯିବା ପାଇଁ?
ଆମ ଅମରନାଥ କହୁଥିଲି ଯିବାକୁ।
ଦାରିଙ୍ଗବାଡ଼ି ଗଲେ ଅସୁବିଧା କଣ ଅଛି?
ନା, ଯାହା ଭାଇ ଗୋଟେ ଦିନରେ ଆସିବା, କାହିଁକିନା କାମ ବହୁତ ଅଛି, ହେଲା କି। ସେ ଗୋଟେ
ଦେଖିବା।
ନ୍ୟୁ ଇୟର ପରେ ପଛେ ପ୍ଲାନିଂ କରିବା, 2 ଦିନ 3 ଦିନ ଟୋର।
ପରେ ବି ଠିକ ଅଛି। ଲକଡାଉନ ହେଇଯାଇଥିବ, ସେ ସମୟ କୁଆଡେ ଯାଇପାରିବାନି, ସେଇ ସମୟରେ ବି ସୁବିଧା ହବ। ସେଟା ବି ସୁବିଧା ସମୟ।
ସେତେବେଳେ ଗାଁର ହଉଛି ପିକନିକ ହେଇଯିବ।
ଘରେ ଭୋଜି ଭାତ କରିକି, ଗ୍ୟାସ୍ ଲଗେଇକି, କୁକୁଡ଼ା ତାଙ୍କୁ ପୋଡିକି ଖାଇବା, କିଛି ହବନି।
ବାପୁ ଭାଇକି ଫୋନ କଲୁ ଆଗେ। ବାପୁ ଭାଇ କ'ଣ କହୁଥିଲେ କ'ଣ? ଏଠି ବାପୁ ଭାଇକି ଫୋନ କରାଯାଇଛି, ସେ କ'ଣ କହୁଛନ୍ତି ଦେଖନ୍ତୁ, ଶୁଣନ୍ତୁ ଚୁପଚାପ।
ଆଉ ଆରେ ଆମେ ଯାଇନୁ ବେଳରୁ, କେମିତି କଣ କରିବା? ତମେ ଜାଣିଛ ତ।
ଏ ଖେଚଡ଼ା କଲା ମତେ ତମ ଛେଚଡ଼ା ଯୌବନ।
ଏଇନେ କଥା ହବା ତାଙ୍କ ସାଙ୍ଗରେ।
ଭଲ୍ୟୁମ୍ ଦେଖନ୍ତୁ। ଆରେ ଭାଇ, ଆମେ ଭଦ୍ରକ କୋଠାର ପିଲା ହେଲେ ବି ଆମେ ବା ଭୁବନେଶ୍ୱର ବେଳୁରୁ ରହିଛୁ, ହେଲୋ କି।
ତମେ ଚିଲିକା ଯିବା, ତମେ ପହଁରା ଶିଖିଛ? ସେ ଗଭୀର ହ୍ରଦ ଭିତରେ ବୁଡିକି ଉଠି ପାରିବ ତ?
ତମ କାତ ପାଇବ?
ବଟି ଅଧିକ। ସେ କଣ ତମକୁ କହୁଛି? କାତ ପାଇବ।
ମୁଁ କଣ କହିବି? ମୁଁ କଣ କହିବି?
ନା, କାତ ପାଇବା କଥା ତମକୁ କହୁଛ।
ବାବୁ ଭାଇ? ମୁଁ କଣ କହିଲି?
ନା, ବାପୁ ଭାଇ ଯୋଉଠି କହିବେ ସେଇଠି ଯିବା।
ହ୍ୟାଲୋ, ତମେ ଟିକେ କଥା ରାଗି ଯାଉଛ। ସ୍ତ୍ରୀ ସ୍ୱାମୀ ସ୍ତ୍ରୀ ରକମର।
ଏ ବଡ ଭାଇ କଣ ସବୁ କରିବେ?
ବଡ ଭାଇ କଲେ ତ ସାନ ଭାଇ ପଛେ ପଛେ ଥିବେ ଆଉ।
ଥିବେ ବୋଲେ କହିଲେ ସେମିତି ହବ?
ବଡ ଭାଇ ଆଗେ ମାଡ଼ ଖାଇବେ, ସାନ ଭାଇ ପଛରେ ଦୌଡ଼ିବେ।
କଙ୍କଡା ମୁଁ କହିଲି, ମୁଁ କଙ୍କଡା ମତେ ଗୋଟେ ପଠେଇଲନି ମୋ ପାଇଁ।
ମୁଁ କଣ କରିବି ଭାଇ, ମୁଁ କୋଉ ଖାଇଗଲି କି?
ନ ଖାଇଲେ କଣ ହବ?
ନେକ୍ସଟ ଟାଇମ ଯାଇ।
ଆଉ
ଆଉ ସେ 60 ମଣ ଘିଅ ହବ ନା ରାଧା ନାଚିବ?
ନାଇଁ ମ, ଆମ ଏରିଆରେ ସବୁବେଳେ।
ତାଙ୍କ ଜଗତସିଂହପୁର ସବୁବେଳେ ଏନି ଟାଇମ୍।
ତ ହଉ, ଆଉ କୋଉଠି ଜାଗା କଣ ସିଲେକ୍ସନ କଲ?
ଜାଗା ତମେ ସିଲେକ୍ସନ କରିବ ନା, ଆମେ କଣ ଜାଗା ସିଲେକ୍ସନ କରିବୁ? ଗୋଟେ ଖୁସିର କଥା, ଯାହା ପିକନିକ ଟେ ହଉଛି, ଯୋଉଠିକି ହେଲେ ତମେ ବୁଲି ପଡିକି ଆଇଲେ ଭଲ ଲାଗିବ।
ଆରେ 5 ମନ 25 ପ୍ରକୃତି, ତା ଭିତରେ କିଏ କଣ କହିବ? ଗୋଟେ କହିଲେ ତ ପୁଣି ଗୋଟେ କଣ ବାହାରିବ ନା। ସମୁଦ୍ର ମନ୍ଥନ ହେଇନଥିଲେ କଣ ବାହାରିଥାନ୍ତା? ବିଷ ବାହାରିଥାନ୍ତା ନା ଅମୃତ ବାହାରିଥାନ୍ତା?
ଦେଖ, ତୁମେ ଜାଗା ସିଲେକ୍ସନ କଲେ ତୁମ ଯୋଉ ଜାଗାକୁ କହିବ, କଣ ସେଇ ଜାଗାକୁ କିଏ ମନା କରିବ? କଣ ନାଇଁ, ଏଠିକି ଯିବାନି, ସେଠିକି ଯିବା, କୌଣସି
ନାଇଁ, କମ୍ପ୍ଲେନ ନାଇଁ ଯେ, କି କୋଉଠି ଭଲ ଜାଗା ଦେଖିଛ, ସେଇ ଜାଗାଟା କହିଲେ ହଁ, କାହାର ମନକୁ ଆସିବ ନାଇଁ ଏଇ ଜାଗା।
ଜାଗା ବୋଇଲେ ପିଣ୍ଟୁ ଭାଇ ଚାରିଆଡେ ବୁଲିଛନ୍ତି, ତମେ ଚାରିଆଡେ ବୁଲାବୁଲି କରିଛ, ଆଉ ଆମେ କୋଉ ଜାଗାଟା ହଁ ଦେଖିଛୁ, କହିବ ଏଇ ଜାଗାଟାକୁ ଚାଲ।
ଦେଖନ୍ତୁ, ଏବେ ରାଜୀବ ଭାଇକି ଫୋନ୍ କରାହେଉଛି, ସେ କ'ଣ କହୁଛନ୍ତି ଦେଖିବା।
ଫାଇନାଲ କର, ଯୋଉ ଜାଗାକୁ ଯିବାକୁ ବାହାରିଛ ତମେ କହୁଛ।
ଏ ଭାଇଙ୍କର ବାଲାନ୍ସ ନାହିଁ ବୋଲି ସେ ମିସ୍ କଲ୍ ମାରି ଦେଇକି ରଖିଦେବେ, ଦେଖିବ ସେ କଲ୍ କରିବେ ସିଆଡ଼ୁ।
ଗୋଟେ ଜାଗାକୁ ଯାଇକି ବୁଲି ପଡିକି ଆସିଲେ ଯିବ।
ମିସ୍ କଲ୍ ମାରିଦେଲ ଭାଇ।
କାଟିଲା ପରା।
ହଁ।
ଭାଇ, କୋଉଠି ଅଛ?
ଏଇଠି ଅଛି ବାହାରେ।
କୋଉଠି?
ଏଇ ଗେଟ୍ ବାହାରେ ବୁଲୁଛି ଖରାରେ ଟିକେ।
ହଉ, ଟିକେ ଆସିଲ, ଆସିଲ, ଏ ପାଖକୁ ଆସିଲ ଟିକେ। ଆସ ଆସ, ଜଲ୍ଦି ଆସ, ଜଲ୍ଦି ଆସ। କଷ୍ଟମର ଅଛନ୍ତି କି?
ନା, କି ନାହାନ୍ତି।
ହଉ, ଟିକେ ଆସ।
ସାର୍ କହିକି ଯିବି?
ହଁ, ସାର୍ଙ୍କୁ କହିକି ଆସ।
ହଁ।
କୁହ।
ଆଉ ଧନ ପୁରା ମାନେ ସିଲେକ୍ସନ କରୁଛି ଟୋଟାଲ ଆରେଡି ଚାଲ, ସେଠି ସାଇ ମନ୍ଦିର କଣ ଅଛି, ଆମ ଘରୁ ହାଣ୍ଡି କଡେଇ ନେଇ ଆସିବା, ସେଠି ଜଙ୍ଗଲ ଅଛି, ଫିଷ୍ଟ ଫିଷ୍ଟ କରି।
ଆଉ ତାହେଲେ ରେଡି, ଚାଲ।
ଚାଲ, ମାଡ଼ି ଚାଲ।
ଚାଲ।
ମାଡ଼ି ଚାଲ।
ମୁଁ ଯିବିନି, ରହିଯିବି।
ଏଇ ଯେ କୁନାଲ ବି କହୁଛି ତ ଆରେଡି ଯିବାକୁ, ସେଠିକି ଚାଲୁ ନା, ତାଙ୍କ ଏରିଆଟା ସେମାନେ।
ଥଣ୍ଡା ହଉଛି, ଥଣ୍ଡାକୁ ଟିକେ ଉଷୁମ ଦରକାର ସେ ଅଧିକ। ଟିକେ ଉଷୁମ ଲାଗିଲେ ଏଇ ଥଣ୍ଡାରେ ଯେମିତି କାଠ ହେଇଯିବ ଭାଇ। ଓ କାହିଁ କହୁଛ, କହିଲା ଖେଚଡ଼ା କଲା ମତେ ତମ ଛେଚଡ଼ା ଯୌବନ।
ଦେଖନ୍ତୁ, ଏ ଭାଇଙ୍କୁ ସାଙ୍ଗେ ସାଙ୍ଗେ କହିତେ କହିତେ ଇଏ ସାଙ୍ଗେ ସାଙ୍ଗେ ଆସିଗଲେଣି। ଏଇ ତ ଦେଖନ୍ତୁ।
ନମସ୍କାର।
ଆସନ୍ତୁ, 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 ଆସନ୍ତୁ। ଆସିକି ପହଞ୍ଚିଗଲେ ଆମର।
କାର୍ଯ୍ୟକ୍ରମ ଚାଲିଛି ମତେ ଲାଗୁଛି।
ହଁ, ନିହାତି ଆମର କାର୍ଯ୍ୟକ୍ରମ।
କଣ କରୁଛନ୍ତି ଆପଣ?
ଆପଣଙ୍କୁ ଆମେ ସ୍ୱାଗତ କରିଲୁ।
Okay, thank you, thank you.
ଆପଣ ବସନ୍ତୁ, କିଛି କୁହନ୍ତୁ ଆମର ଚ୍ୟାନେଲକୁ।
ଚ୍ୟାନେଲକୁ କଣ କହିବି, ବହୁତ ବଢିଆ ତ ଚାଲିଛି ମୋ ଜାଣିବାରେ, ଦେଖାଯାଉ।
କିନ୍ତୁ ଲାଇକ୍ ସବସ୍କ୍ରାଇବ ଟିକେ ହଉନାହିଁ, ଭ୍ୟୁ ବେଶୀ ଆସୁନି।
ହବ, ଟିକେ ଧୈର୍ଯ୍ୟ ଧରନ୍ତୁ, ଅପେକ୍ଷାର ଫଳ ମିଠା।
इंतजार का फल मीठा होता है।
ହଁ, ଟିକେ ୱେଟ୍ କର ଆଉ।
ଏ ଖଣ୍ଡି ହିନ୍ଦୀ ମାରୁଛ ନା କଣ? ଓଡ଼ିଆ ନାହିଁ ଆତି, ହିନ୍ଦୀ ଚୁବାତି।
ଆଜି କହିକି କାଲି କହିଛନ୍ତି ହଁ ବୋଲି।
କାଲି କହିଥିଲି, ପ୍ଲସ୍ ଆଜି ସାର୍ଙ୍କୁ ପୁରା ଡାଇରେକ୍ଟ ଜାଗା ବିଷୟରେ ପଚାରିଲି ମୁଁ, ସାର୍ କେଉଁଝର ହେଲେ କେମିତି ହବ? ସାର୍ କହିଲେ ହଁ, ସେଇଠି ଭଲ ଜାଗା ଜାଣିଛି। ସାର୍ ମୁଁ ଏମିତି କହିଲେ କାଳେ ମାନିଯିବେ। ତାପରେ ମୁଁ କହିଲି, କହିଲା ପରେ ସାର୍ କହିଲେ ସେପଟେ ଜାଗା ତ ଭଲ।
ଏ ଯୋଉ ଭାଇ ଯିଏ, ସେ ଖାଲି ଆମେ କଲ୍ କରିଛୁ, ଭାଇ ଟିକେ ଆସ, କ'ଣ ପିକନିକ୍ ଯିବା ପାଇଁ ଟିକେ କ'ଣ ଆଲୋଚନା କରିବା। ଭାଇ 3 କିଲୋମିଟର ରାସ୍ତା ବୋଧେ ତାଙ୍କୁ 3 ମିନିଟ୍ ଲାଗିନି। ଗାଡ଼ି ନା ବାଇକ୍ ଅଛି ନା ସାଇକେଲ ଅଛି ନା କୋଉଟାରେ ଆସିଲ, କୋଉଟାରେ?
ଆମେ
ମୋ ବସରେ ପଳେଇଲେ କି?
ମୋ ବସ୍।
ଦୌଡ଼ ଦୌଡ଼ିଆ ରାସ୍ତା।
ଲଗେଇନ?
କଣ?
ନେଇଥିଲ କାଲି?
ହଁ, ଲଗେଇଥିଲି ପା ଟିକେ।
ଦେଖିଆ।
ମତେ ନା ଅନା ହେଲମେଟ ଯୋଉ କାଚ ପୁରା ଦେଇଦେଲୁ ଆଉ
ଆରେ ଭାଇ, ଆଜି କିନ୍ତୁ ସକାଳୁ ରାଜୀବ ଭାଇ ପୁରା ଗୁରା ଗୁରା ଦେଖାଉଥିଲେ।
ତାକୁ ଲଗେଇବ କେମିତି କହିଲ? ତାକୁ ଲଗେଇବାର ବି ସିଷ୍ଟମ ଅଛି। ତାକୁ ଏମିତି ଲଗେଇବନି, ତାକୁ ସବୁବେଳେ ଏପଟ ରଖି ଏମିତି ଟେକିବ।
ଫେର ଲଗେଇ।
ଦେଖନ୍ତୁ, ଆଉ ଇଏ ଭାଇ ଆମର ପୁରା କହୁଛନ୍ତି କେମିତି କ'ଣ କ୍ରିମ୍ ମାଇନେ କେମିତି ସଫା ହେବେ।
ଲଭଲି ଲଗେଇଲେ ଆପଣଙ୍କ ତ୍ୱଚା ସଫଳ ରହିବ, ବହୁତ ସୁନ୍ଦର ଦିଶିବ। କିନ୍ତୁ ତାକୁ ଲଗେଇବାର ଗୋଟେ ଫର୍ମୁଲା ଅଛି। ତାକୁ ଏପଟ ଉପର ପଟ ନ ଲଗେଇକି ତାକୁ ତଳ ପଟ ରଖିକି ଏମିତି ଭିଡ଼ିଲେ ସେ ସ୍କ୍ରିନ୍ ଭିତରେ ପଶିବ। ଆଉ ତମର ଯେତେ କାଳିଆ ହେଇକି ମାନେ ପୁରା ଏକଦମ ହାଣ୍ଡି କଳା ହେଇଥିଲେ ବି ସେ ଧୀରେ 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 ଚଘଳି ଭଳିଆ ଦିଶିବ। ଜୟ ଜଗନ୍ନାଥ।
ଏଇ ସୁନ୍ଦରତାର ରାଜ କଣ?
ରାଜ କଣ? ଟିକେ କୁହନ୍ତୁ।
ସବୁଠୁ ଶୁଣନ୍ତୁ, ଯଦି ଗୋରା ହେବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ ମୁଁ ପୁରା କାଳିଆ ଥିଲି, କିନ୍ତୁ ମୁଁ ଗୋରା ହେଇଛି। ଗୋବର ସବୁଦିନ ସକାଳୁ ଯୋଉ ଗାଈ ହେବ, ସକାଳ ଗୋବରଟା ମୁହଁରେ ବୋଳେଇକି ମୁଁ ବସେ। ବସିବା ଦ୍ୱାରା ମୁଁ ଆଜି ବର୍ତ୍ତମାନ ମୋ ତ୍ୱଚା ଏଇଭଳିଆ ଗୋରା ହେଇଯାଇଛି।
ମାନେ ପୁରା ଗୋରା ହେଇଗଲା?
ପୁରା ଗୋରା।
ନା, ଆଗରୁ କଣ କେମିତି ଦେଖାଉଥିଲ?
ଆଗରୁ ପୁରା ୱେଷ୍ଟର୍ଣ୍ଣ ଇଣ୍ଡିଆନ ଭଳିଆ ଦିଶୁଥିଲି।
ତ ଚୁଟି ଗୁଡା ଛପର କୁଆଡେ ଗଲା?
ଛପର ଏଇ ଯୋଉ ବାତ୍ୟା ଆସିଥିଲା, ସେ ବାତ୍ୟାରେ ଉଡି ଯାଇଛି।
କୋଉ ବାତ୍ୟା?
ଏ ହୁଡୁ ହୁଡୁ।
ହୁଡୁ ହୁଡୁର ଉଡିଗଲା ଆଉ।
ହୁଡୁ ହୁଡୁ ଫାଇଲିନ। ଓଡ଼ିଶାରେ ବହୁତ ବାତ୍ୟା ଆସିଲାଣି ଆଜ୍ଞା। 99 ବାତ୍ୟା ପରକୁ ଆଜିକା 8-10ଟା ବାତ୍ୟା ହେଲାଣି। ସବୁ ବାତ୍ୟାରେ ମୁଁ ଅଛି। ଆଉ ବାତ୍ୟାରେ ଅବଶ୍ୟ ମୁଁ ଉଡ଼ି ଯାଇନି, କିନ୍ତୁ ମୋ ଛପର ଉଡ଼ି ଯାଇଛି।
ପିଲାଟା ଦେଖନ୍ତୁ, ଇଏ ଖାଇବ କ'ଣ, ଇଏ ମୋବାଇଲ ଆଗେ। ଏ ପିଲା ଗୁଡ଼ାକ ସବୁ ଖରାପ ହେଇଗଲେ, ଖାଉ ଖାଉ ମୋବାଇଲ ଟିପା ହଉଛି। ଦେଖିଲେ କି, ଏ ପିଲାଟା ଖାଇ ଖାଇ ଏମିତି ହେଇଛି, ପୁରା ମାନେ ଅଲଗା ଟାଇପ୍ର ପିଲାଟା ହେଇଛି ଖାଇ ଖାଇ। ଏ କ'ଣ ଇଏ ଭାତ, ଭାତ ସାଙ୍ଗରେ ଏଟା କ'ଣ?
ଫୁଲକୋବି।
ଫୁଲକୋବି କିଏ ରାନ୍ଧିଛି? ଏଟା କ'ଣ ଇଏ ବନ୍ଧାକୋବି ଆଳୁ।
ଆଉ କଣ, ଗରିବ ଲୋକ।
ହୁଁ, କ'ଣ କହୁଛନ୍ତି ଆପଣ?
ଗରିବ ଲୋକ, ଆଉ କଣ?
ହଁ, ଏ ଦେଖ, ପିଲାଙ୍କର ଖାଉ ଖାଉ ମୋବାଇଲ ଛାଡ଼ିବାଟା ଯିବନି। ଏ ଦେଖନ୍ତୁ, ଏଇ କୋଉଠି ପୁରେଇକି ସେ ଟିପୁଛି ଦେଖ। ଶାନ୍ତିରେ ଟିକେ ଖା। ସେଇଥିପାଇଁ ତୁ ହୃଷ୍ଟ ପୁଷ୍ଟ ହେଇଛୁ ଏମିତି। ମୋବାଇଲ ଟିପୁ ଟିପୁ ଖାଉଛୁ ବୋଲି ହୃଷ୍ଟ ପୁଷ୍ଟ ହେଇଛୁ। ଆଉ ହାତ ପୁରା ତାର କେକ୍ ଭଳିଆ ହେଇଯାଇଛି। କାଟିଦେ, ଛୁରୀ ଗୋଟେ ଆଣି ଦେ, ସେ ବାର୍ଥଡେ କେକ୍ କାଟିଦେବୁ।
ବାଳ ବୋଲି ଗୋଟିଏ ନାହିଁ, ପାନିଆ ଚାଲିଛି ସାଇଁ ସାଇଁ। ଏ ତ ସିଷ୍ଟମ ସେଇଆ ଆଉ।
କିଡନୀ କିଏ କାଢିକି ନେଇଯାଇଛି? କିଏ ନେଇଯାଇଛି ଭାଇ?
ମୋ ଲଭର।
ଏଇଟା ଭାଇ ଯିବ ୟୁଟ୍ୟୁବରେ ଯିବ ରେ ଭାଇ। କିଏ କିଏ କିଡନୀ କାଢି ନେଇଛି?
ମୋ ଲଭର।
ତୋର କିଡନୀଟା କୋଉଠି ଅଛି?
ଦେଇଛି ଖବର, ଆଗକୁ ହବ ତା ବାହାଘର।
ତୁମେ ଯିବ?
ଯିବା।
ତା ଶାଶୁଘର ଖାଇବ ସେଠି କ'ଣ?
ବିୟର।
ସେଟା ଭାଇ ପିଇବ।
ସେ ହେଲା ଏକା କଥା, ଖାଇବା ପିଇବା ଚଳେଇଦବା ସବୁ କିଛି କଥା ନାହିଁ। ଭଳିଆ ଏମିତି ବସିକି
ଇଏ ଭାଇ
ସବୁ ଠିକ ହବ।
ଟିକେ ଚାଲି।
ଇଏ ଭାଇ ହେଲେ ଆମ ସାର୍ଙ୍କୁ କନଭିନ୍ସ କରାଉଛନ୍ତି ପିକନିକ୍ ଯିବା ପାଇଁ। ଆମେ ବି ଫାଇନାଲ୍ କରିଦେଇଛୁ, ଯେଉଁଟାକି ଭାଇଙ୍କୁ କିଛି ସରପ୍ରାଇଜ୍ ଦେବୁ। ଯେଉଁଟାକି କ'ଣ ଦେବୁ ଭାଇ?
ଫୁଲମାଳ ଦବୁ। ଯଦି ପ୍ରୋଗ୍ରାମ କ୍ୟାନସଲ ହେଲା, ତାହେଲେ ଜୋତା ମାଳ ହଳେ ଦିଆହବ।
କାହାକୁ?
ଏଇ ଆମ ରାଜୀବ ବାବୁ।
ଭାଇ, ଆମର ଯିବା
ସେ ସେଥିପାଇଁ ପୁରା ଲାଗି ପଡ଼ିଛନ୍ତି ଜୋରସୋର ଉପରେ, କେମିତି ଭାଇ ହବ ଏଇଟା।
ମତେ ସାର୍ ଯେମିତି ଆଜି କହିଦେଲେ, ମୁଁ ସେତେବେଳୁ ସାଇଲେଣ୍ଟ, ଆଉ କିଛି କହିପାରୁନି।
ଆଜ୍ଞା, ଚାଲନ୍ତୁ ଦେଖିବା, ଆମ ବଡ଼ ଭାଇଙ୍କୁ ପଚାରିବା। ବଡ଼ ଭାଇ, ଆପଣଙ୍କ ଘର କୋଉଠି?
ଆମ ଘର ଏଇଠି।
ନା ମାନେ ଗାଁଟା, ଗାଁ ନାଁଟା କ'ଣ?
ଗାଁ ନାଁ ନୟାଗଡ଼।
ନୟାଗଡ଼।
ୟେସ୍।
ହଁ, ତୁମର ଏଠି ନୟାଗଡ଼ରେ ଭଲ ଭଲ ଜାଗା କ'ଣ ଅଛି ବୁଲିବା ପାଇଁ, ଆମ ଭିଉଅର୍ସ ମାନଙ୍କୁ ଟିକେ ଜଣେଇଦବା।
ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ନୟାଗଡ଼, ପାହାଡ଼ ପର୍ବତ ଝରଣାରେ ପରିପୂର୍ଣ୍ଣ। ଯୋଉଠିକି ଯିବେ ବି ସେ ଜାଗା ଐତିହ୍ୟ ସମ୍ପୂର୍ଣ୍ଣ। ଏଥିରେ ଆମର କଣ୍ଟିଲୋ ନୀଳମାଧବ, ଗୋକୁଳାନନ୍ଦ, ଦେଓଝର ଭଳିଆ ବଡ଼ ବଡ଼ ଝରଣା ଘାଟି ଅଛି। ସବୁ କିଛି ସୌନ୍ଦର୍ଯ୍ୟ ଭରପୁର। ଓଡ଼ଗାଁ ରଘୁନାଥ ବି ଅଛନ୍ତି, ସେଠି ବି ଦେଖିବେ। ଲଡ଼ୁ ବାବା ବି ଅଛନ୍ତି, ତାଙ୍କୁ ବି ଦର୍ଶନ କରିବେ। ବହୁତ ଜାଗା ଅଛି। ଆଉ ଜଙ୍ଗଲ ପାହାଡ଼ ଘେରା ତ ପରିପୂର୍ଣ୍ଣ ହେଇକି ଅଛି। ଯୋଉ ଜାଗାକୁ ଯିବେ, ସେ ଜାଗା ଆପଣଙ୍କ ମନ କିଣି ନେବ। ଜୟ ଜଗନ୍ନାଥ।
ଦେଖିବା ଇଏ ସାନ ଭାଇଙ୍କୁ, ଯିଏକି ଇଏ ଭାଇଙ୍କର ସାନ ଭାଇ ଇଏ ଭାଇ, କିନ୍ତୁ ମୋ ଠାରୁ ବଡ଼। ଆଉ ଭାଇ, ଆପଣଙ୍କ ନାଁଟା କ'ଣ?
ମୋ ନାଁ ରାଜୀବ।
ହଲନ୍ତୁନି, ଗୋଟେ ଜାଗାରେ ବସନ୍ତୁ। କଥା କହିଲା ବେଳେ ଏମିତି ହଲୁଛନ୍ତି କାହିଁକି ଟିକେ କହିଲେ?
ସେ ହଲୁଛନ୍ତି କଣ, ସେ ପ୍ରାୟ ସମୟ ଟ୍ରେନରେ ଜର୍ଣ୍ଣି କରନ୍ତି। ଟ୍ରେନରେ ଠିଆ ହେଇଗଲା ବେଳେ ଟିକେ ଜର୍କିଂ ହଲିଗଲା, ତାଙ୍କ ହାବିଟା ତାଙ୍କର ରହିଯାଇଛି, ତାଙ୍କର ସେ ଅଭ୍ୟାସଟା ରହିଯାଇଛି, ସେଇଥିପାଇଁ ହଲୁଛନ୍ତି। ଦିଅନ୍ତୁ, ତାଙ୍କ ସହିତ ଡାଇରେକ୍ଟ ସାକ୍ଷାତକାର କରନ୍ତୁ। ଭାଇ ଆମର କହିବେ।
ତ ଭାଇ, ଆପଣ କୁହନ୍ତୁ ଏବେ, ଆଉ ଆପଣଙ୍କ ନାଁଟା କ'ଣ?
ମୋ ନାଁ ରାଜୀବ, ମୁଁ ବାଲେଶ୍ୱରରୁ ଆସିଛି।
ତମ ରାଜୀବ କ'ଣ, ତୁମର ଆଗ ପଛ କିଛି ନାହିଁ? ଖାଲି ରାଜୀବ?
ଆଗ ପଛ। ସମସ୍ତେ ଡାକନ୍ତି ରାଜୀବ, ରାଜା ବୋଲି ଡାକନ୍ତି, ଆଉ କ'ଣ।
ତାଙ୍କ ନାଁ ରାଜୀବ, ପାଟି କଲେ ବାଜି।
ତାଙ୍କ ନାଁ ହେଲା ରାଜୀବ, ପାଟି କଲେ ବାଜିବ, ହେଲା କି? ହଁ। ଭାଇ, କ'ଣ?
ମୋ ନାଁ ରାଜୀବ ସାସମଲ, ଘର ବାଲେଶ୍ୱର। ଆଉ ଆପଣମାନେ ଯଦି ଯିବେ ବାଲେଶ୍ୱର ବୁଲିବା ପାଇଁ, ତ ବାଲେଶ୍ୱର ବହୁତ ଜାଗା ଅଛି। ଆପଣ ଚାହିଁଲେ ବି ଯାଇପାରିବେ ଚାନ୍ଦିପୁର, ଯେଉଁଟା କ୍ଷେପଣାସ୍ତ୍ର ଘାଟି ଜାଣିଛନ୍ତି ସମସ୍ତେ। ତ ତାପରେ ଏପଟେ ରହିଲା ଆମର ନୀଳଗିରି, ପଞ୍ଚୁଲିଙ୍ଗେଶ୍ୱର, ବହୁତ ବଢ଼ିଆ ଜାଗା। ତାପରେ ଏବେ ନୂଆ ନୂଆ ହେଇଛି ଇମାମି।
ଇମାମିଟା ତ ବହୁତ ବର୍ଷ ହେଇଯିବ ବୋଧେ ମତେ ଲାଗୁଛି।
ଇମାମି ମନ୍ଦିରଟା। ହଁ, ବହୁତ ବର୍ଷ, କିନ୍ତୁ ତାର ଡିଜାଇନ ବହୁତ ବଢ଼ିଆ ହେଇଛି। ଥରେ ଗଲେ ଆପଣମାନେ ଯାଇକି ଦେଖିବେ, ବହୁତ ବଢ଼ିଆ ହେଇଛି। ଥରେ ସମସ୍ତେ
କୁହନ୍ତୁ, ପଞ୍ଚଲିଙ୍ଗେଶ୍ୱରରୁ ଇମାମି ଜଗନ୍ନାଥ ମନ୍ଦିର କେତେ କିଲୋମିଟର ହବ?
ପାଖାପାଖି 10-12 କିଲୋମିଟର ଭାବୁଛି, ଏକ୍ଜାକ୍ଟ ତ କହିପାରିବିନି, ଭାବୁଛି 10-15 କିଲୋମିଟର ଲାଗିବ ଆଉ।
ଦେଖିଲେ ସବୁ ଆମର ସବୁ ଡିଷ୍ଟ୍ରିକ୍ଟର ଭାଇମାନେ ଅଛନ୍ତି ଆମ ଏଠି। ଆଉ ଖାସ୍ କରିକି ଅଛନ୍ତି ଇଏ ଆମର ଭାଇ ଯିଏ ରାଜୀବ ଭାଇ, ଇଏ ଅଛନ୍ତି ବାଲେଶ୍ୱରରୁ। ଆଉ ଜଣେ ଭାଇ ଥିଲେ, ସେ ବଡ଼ ଭାଇ ଯିଏ, ସେ ନୟାଗଡ଼ରୁ ଥିଲେ। ଯେଉଁଟାକି ବହୁତ ଭଲ ଭଲ ଜାଗାରୁ ଆସିଛନ୍ତି ଆଉ ଭଲ ଜାଗା, ଆଉ ଯାଆନ୍ତି ବହୁତ ଜଣ, ମାନେ ଲୋକ ଯାଆନ୍ତି ପିକନିକ୍ କରିବା ପାଇଁ। ଚାଲନ୍ତୁ ଦେଖିବା, ପିକନିକ୍ ଯିବା, ମଜାମସ୍ତି କରିବା, ସେଠି କ'ଣ ଟିକେ ହବ ଆଉ।
ଜାନୁଆରୀ ମାସରେ ଟିକେ ଏନ୍ଜୟ କରିବା ଆଉ।
କ'ଣ ନେଇକି ସବୁ ଯିବେ ବୋଲି। ଆଉ ସେଠି ଦେଖନ୍ତୁ, ସେ ଚୋର ଗୋଟେ ବସିଛି, ସିଏ ଭୋକର ହେଉଛି ଇଏ ହେଉଛି, କିନ୍ତୁ ମଝିରେ ମଝିରେ ଗଳିକି ଅନଉଛି, ହେଲା କି? ତ ଚାଲନ୍ତୁ ଦେଖିବା ଆମର ଏ ଭାଇଙ୍କ ପାଖକୁ, ଯିଏକି ଖାଇ ପିଇ ହୃଷ୍ଟ ଚେହେରା ବନେଇଛନ୍ତି, ହେଲା କି? ଇଏ ଦେଖନ୍ତୁ। ଆଉ ତୁମ ନାଁ କ'ଣ ଭାଇ? ଭୋକର ସିଂ।
ଗାନ୍ଧୀ।
ଗାନ୍ଧୀ। ଇଏ ହେଲେ ମହାତ୍ମା ଗାନ୍ଧୀ। ଦେଖନ୍ତୁ, ଇଏ ପୁରା ଅନଉନାହାନ୍ତି, ପୁରା ଖାଉଛନ୍ତି ଯେତିକି ଜୋର, ସେ ଆଉ ଉପରକୁ ଅନଉନାହାନ୍ତି। ଏଇ ଆସ୍ତେ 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 ଭାଇ, ଭାଇ ଆସ୍ତେ। ତୁମେ କ'ଣ ଗୋଟେ ଦିନରେ ଇସକ ମୁଣ୍ଡା ହେଇଯିବ ନା କ'ଣ ଖାଇ ଖାଇକି ଭିଡ଼ିଓ ବନେଇକି ଛାଡ଼ିବ, ଏକା ଗୋଟେ ଦିନରେ ହେଇଯିବ।
मिटा दूंगा तेरी चाहत में, मैं दुनिया भुला दूंगा तेरी चाहत में। वाह।